ଟିକେ ଖଟା, ଟିକେ ମିଠା ଏବଂ ଚଟପଟିଆ କଞ୍ଚା ଆମ୍ବର ଖଟା ଖାଇବାକୁ ଭାରି ଭଲ ଲାଗିଥାଏ। ସହଜରେ ଏବଂ କମ୍ ସମୟରେ ପ୍ରସ୍ତୁତ ଏହି ଆମ୍ବ ଖଟାକୁ ଘରେ ଘରେ ସମସ୍ତେ ନିଜ ନିଜର ପସନ୍ଦ ଅନୁଯାୟୀ କରିଥାନ୍ତି। ମୋର ତିଆରି ଆମ୍ବ ଖଟା ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆମ୍ବ ଖଟାଟି ମୋର ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ୍ବ ଖଟାର ପ୍ରସ୍ତୁତି ପ୍ରଣାଳୀ। ଆଜିର ଆମ୍ବ ଖଟା ପାଇଁ ମୁଁ ତୋଟା ପଲେଇ ଆମ୍ବ 500 ଗ୍ରାମ ବା ଅଧ କିଲେ ନେଇଛି। ମୋର ତୋଟା ପଲେଇ ଆମ୍ବଟି ଟିକେ ହଳଦିଆ ପଡ଼ିଯାଇଛି, ଦେଖନ୍ତୁ, ମାନେ ଟିକେ ବନିଯାଇଛି। ମୁଁ ଚୋପା ଥାଇକିରି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମୁଁ ଆମ୍ବକୁ କାଟିଛି। ଏଇଭଳି ବନିଲା ଆମ୍ବରେ ଟିକେ ଖଜୁରୀ କୋଳି ପକାଇ ଆମ୍ବ ଖଟା କଲେ ଆମ୍ବ ଖଟାଟି ବହୁତ ଟେଷ୍ଟି ଲାଗିଥାଏ। ସେଇଥିପାଇଁ ମୁଁ ଆଜି କିଛି ଖଜୁରୀ କୋଳିକୁ ପାଣିରେ ବତୁରେଇକିରି ନେଇଛି। ଦେଖନ୍ତୁ, ପାଣିରେ ବତୁରିକିରି ଆମର ଖଜୁରୀ କୋଳିଟି ଟିକେ ନରମ ହେଇଯାଇଛି। ଏବେ ଚାଲନ୍ତୁ ଆମ୍ବ ଖଜୁରୀର ଖଟା କରିବା। ମୁଁ ଗୋଟେ କରେଇରେ 2 ଚାମଚ ବଡ଼ ଚାମଚ ତେଲ ନେଇଗଲି। ଗରମ ତେଲରେ ମୁଁ 2ଟି ଶୁଖିଲା ଲଙ୍କାକୁ ଫୁଟେଇଦେଲି। 1 ଟି ସ୍ପୁନ୍ ପାଞ୍ଚ ଫୁଟଣ ଫୁଟେଇଲି। ଭୁର୍ସୁଆଁ ପତ୍ର କିଛି ଅଧିକା କରି ଫୁଟେଇଦେଲି। ତାପରେ ମୁଁ ଗୋଟେ ବଡ଼ ଚାମଚ, ମାନେ 1 ଟେବୁଲ୍ ସ୍ପୁନ୍ କୋରିଥିବା ଅଦାକୁ ପକାଇ ସବୁ ଜିନିଷକୁ ତେଲରେ ଭଲ ଭାବରେ ଜାରିଦେଲି। ମସଲା ଆମର ଜାରି ହେଇଗଲା ପରେ ସେଇଥିରେ 1/4 ଟି ସ୍ପୁନ୍ ମୁଁ ହେଙ୍ଗୁକୁ ପକାଇଲି। ଆମ୍ବ ଖଟାରେ ହେଙ୍ଗୁ ଟିକେ ଅଧିକା ଦେଲେ ଆମ୍ବ ଖଟାଟି ଭାରି ଭଲ ଲାଗିଥାଏ ଖାଇବାକୁ। ଏବେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ଏବେ ତେଲରେ ସବୁ ମସଲାକୁ ଆମେ ଜାରିଦେବା। ମସଲା ଭଲକିରି ଜାରି ହେଇଗଲା ପରେ ସେଇଥିରେ କାଟିକି ରଖିଥିବା ଆମ୍ବକୁ ପକାଇ ଭଲ ଭାବରେ ଗୋଳାଗୋଳି କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ, ମାନେ ଖଣ୍ଡେ ଆମେ ଭଲକିରି ଭାଜିଦେବା ମସଲା ସହିତ ଆମ୍ବକୁ। ଏବେ ସେଇ ଆମ୍ବରେ ମୁଁ ଏବେ ଦେଲି 2 ବଡ଼ ଚାମଚ ଗୁଡ଼। ଓଜନରେ ମାନେ 75ରୁ 80 ଗ୍ରାମ ଓଜନର ଗୁଡ଼ ହେବ। ତୋଟା ପଲେଇ ଆମ୍ବ ଯେହେତୁ ଟିକେ ଥାଏ ଖଟା କମ୍, ସେଥିପାଇଁ ଗୁଡ଼ ଟିକେ ମୁଁ କମ୍ ଦେଇଛି। ତା ଛଡ଼ା ଖଜୁରୀ କୋଳିର ବ୍ୟବହାର ମଧ୍ୟ ମୁଁ କରିବି। ଯଦି ଆପଣ ନର୍ମାଲ ଆମ୍ବ ବ୍ୟବହାର କରୁଥାନ୍ତି, 500 ଗ୍ରାମ ପାଇଁ ଆପଣଙ୍କୁ ଖଜୁରୀ କୋଳି ବ୍ୟବହାର ନ କରୁଥାନ୍ତି, ତାହେଲେ 150 ଗ୍ରାମର ଗୁଡ଼ ଆପଣ ଲାଗିବ 500 ପାଇଁ। ଏବେ ଦେଖନ୍ତୁ, ଘୋଡ଼େଇକିରି ଆମ୍ବକୁ ଆମେ ଗୁଡ଼କୁ ଟିକେ ଭଜା, ମାନେ ଗୋଳାଗୋଳି କରି ଛାଡ଼ିଦେବା। ଆମର ଗୁଡ଼ ପାଗ ହେବ ଆମ୍ବ ସହିତ, ମାନେ ଗୁଡ଼ ପାଗ ହେବା ସଙ୍ଗେ ସହିତ ଆମ୍ବ ବି ତା ସହିତ ପାଗେଇଯିବ ଗୁଡ଼ ସହିତ। ଏହିପରି ଭାବେ ପ୍ରଥମେ 2 ମିନିଟ୍ ମୁଁ ଆମ୍ବ ଗୁଡ଼କୁ ଛାଡ଼ିଲି ଘୋଡ଼େଇକିରି। ପୁଣି 2 ମିନିଟ୍ ପରେ ଦେଖନ୍ତୁ, ଗୁଡ଼ ଆମର ଅଠାଳିଆ ହେଇକିରି ପୁରା ବଢ଼ିଆ ହେଇକିରି ପାଗ ହେଇଗଲାଣି। ଆମ୍ବ ବି ଗୁଡ଼ ସହିତ ବଢ଼ିଆ ହେଇକିରି ପାଗେଇ ଯାଇଛି। ଏଇଭଳି ଭାବରେ ଗୁଡ଼କୁ ପାଗ କରି ଆମ୍ବ ସହିତ ଖଟା କଲେ ଆମ୍ବ ଖଟାଟି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇ ଗୋଳାଗୋଳି କରି ତାକୁ ଘୋଡ଼େଇକିରି ପୁଣି 2 ମିନିଟ୍ ଖଣ୍ଡେ, 2-3 ମିନିଟ୍ ଆମେ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଗୁଡ଼ ଆମ୍ବ ବଢ଼ିଆକିରି ମିଶି ଯାଇଛି ଏବଂ ଆମ୍ବଟି ଆମର ଟିକେ ଟିକେ ସିଝି ଆସିଲାଣି। ଏହି ସମୟରେ ଆମେ ବତୁରା ହେଇକି ରଖା ହେଇଥିବା ଖଜୁରୀ କୋଳିକୁ ପାଣି ସହିତ ମୁଁ ପକାଇଦେଲି। ଆପଣ ଆମ୍ବ ଖଟାରେ କେତିକି ପାଣି ରଖିବେ, ସେ ଅନୁସାରେ ପାଣି ଦେବେ। ମୁଁ ଖଜୁରୀ କୋଳି ପାଣି ଛଡ଼ା ଆଉ 1 କପ୍ ପାଖାପାଖି ପାଣି ମୁଁ ଆଜି ଦେଲି। ଏବେ ଖଟାକୁ ସବୁ ଗୋଳାଗୋଳି କରିଦେଇକିରି ଆମେ ଘୋଡ଼େଇକିରି ତାକୁ 3-4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆମ୍ବ ଖଟା ଇଆଡ଼େ ଫୁଟିବା ଭିତରେ ଆମେ ଚାଲନ୍ତୁ ତିଆରି କରିବା ଆମ୍ବ ଖଟାର ଗୋଟେ ବଢ଼ିଆ ମସଲା। ସେ ମସଲା ପାଇଁ ମୁଁ ଗୋଟେ ଚାମଚ ନେଲି ଜିରା, ତାର ଅଧା ନେଲି ମୁଁ ପାନମହୁରି, ତାର ଅଧା ନେଲି ମେଥି ଆଉ ଗୋଟିଏ ଶୁଖିଲା ଲଙ୍କା ମୁଁ ନେଲି। ସବୁ ଜିନିଷକୁ ଆମେ ସ୍ଲୋ ଫ୍ଲେମ୍ରେ ହାଲକା ଭାବରେ ଭାଜିଦେବା। ସବୁ ଜିନିଷ ଭାଜି ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସେଥିରେ ଯେତିକି ମେଥି, ମାନେ 1/4 ଟି ସ୍ପୁନ୍ ମେଥି ମୁଁ ନେଇଛି, ସେତିକିର ମୁଁ ନେଲି କଳା ସୋରିଷ। କଳା ସୋରିଷକୁ ଏବେ ଭଲ ଭାବରେ ଗୋଳାଗୋଳି କରି ଗୋଟିଏ ଜାଗାକୁ କାଢ଼ିଦେବା। ମସଲାଟି ଆମର ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ନେଇ ଏବେ ସେଇ ସମୟରେ ମୁଁ 1/4 ଟି ସ୍ପୁନ୍ କଳା ଜିରା ପକାଇଲି। ମାନେ ଆମର ମେଥି, କଳା ଜିରା, କଳା ସୋରିଷର ପରିମାଣ ସମାନ ହେବ। ଏବେ ତାକୁ ଖଦଡ଼ିଆ କରି ଗୁଣ୍ଡ କରି ଆମ୍ବ ଖଟାରେ ସେଇ ମସଲାକୁ ଆମେ ଏବେ ପକାଇବା।
ମସଲାକୁ ଆମେ ଖଟାରେ ଭଲ ଭାବରେ ଗୋଳାଗୋଳି କରିଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଖଜୁରୀ ଖୋଳିଟି ଆମର କେମିତି ସିଝିଛି ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇକିରି ସିଝି ଯାଇଛି ଖଜୁରୀ ଖୋଳି। ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ଚଟପଟିଆ କଞ୍ଚା ଆମ୍ବର ଖଟା।